ମୋର ଆନୁଷ୍ଠାନିକ ଭାବରେ ମୋର ଅତିଥି ପରିଚୟ ପ୍ରଦାନ ଶେଷ ହୋଇଛି। ଏବେ ମୁଁ ଆଜିର ସଭାପତି ଶ୍ରୀଯୁକ୍ତ ଭିକାରୀ ଧଳ ମହୋଦୟଙ୍କୁ ଅନୁରୋଧ ରଖିବି ସଭା ପରିଚାଳନା କାର୍ଯ୍ୟ ଜାରି ରଖିବା ପାଇଁ। ମୁଁ ଏଇଠି ଗୋଟିଏ କଥା କହିବି ଯେ ଆମେ ଗୋଟେ ଛୋଟ ପିଲାଙ୍କ ମଧ୍ୟରେ ଗୋଟେ ଚିତ୍ରାଙ୍କନ ପ୍ରତିଯୋଗିତା କରିଥିଲୁ। ତେଣୁ ତାଙ୍କୁ ଆଗ ପ୍ରାଇଜ୍ ଦେଇ ଦେଇକିରି ସେ କାଲି ଆସନ୍ତାକାଲି ହେଉଛି ତାଙ୍କର ପରୀକ୍ଷା, ତାପରେ ଆମର କାର୍ଯ୍ୟକ୍ରମ ଚାଲିବ।
ନରେନ୍ଦ୍ରଙ୍କ କୁଣ୍ଡରେ ଆମେ ସମସ୍ତେ ସମୃଦ୍ଧ ହେଇଯିବୁ। ଯେଉଁ ନରେନ୍ଦ୍ର ଆମକୁ ସମର୍ଥନ କରିବା ପାଇଁ ଘୋଷଣା କଲେ, ତାଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧନା କରିବା ନିମନ୍ତେ ଆମର ପିଲାମାନଙ୍କୁ କହୁଛି, ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମର୍ଥିତ କରନ୍ତୁ। ସାରସ୍ୱତ ଆସର ଭିତରକୁ ପ୍ରବେଶ କରିବା ପୂର୍ବରୁ ମୁଁ ମୋର ବନ୍ଧୁ ଅତିଥିମାନଙ୍କୁ, ସମ୍ମାନିତ ଅତିଥିମାନଙ୍କୁ ଅନୁରୋଧ କରିବି, ଆମର ଯେଉଁ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଶ୍ରେଷ୍ଠ ହୋଇଛନ୍ତି, ସେମାନଙ୍କୁ ଆମେ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଇତ୍ୟାଦି ଦେଇ ସମ୍ମାନନା କରିବା। ତାର କାରଣ ସେମାନେ ପରୀକ୍ଷା ଆମ ପାଖରେ ଏ ସମୟ ଦେଇପାରିବେ ନାହିଁ। ତେଣୁ ସମ୍ପାଦକ ଅଶୋକ ସାର୍ଙ୍କୁ କହୁଛି, ସେମାନେ ତାଙ୍କ ପିଲାମାନଙ୍କୁ ନିର୍ଦ୍ଦେଶ ଦେଲେ ସେ ଛାତ୍ରଛାତ୍ରୀମାନଙ୍କୁ ଏହି ମଞ୍ଚରେ ସ୍ୱାଗତ କରିପାରିବେ।
ଏବଂ ଅଙ୍କିତା ଧଳ, ନିଜର ପଞ୍ଚମ ଶ୍ରେଣୀ। ତାପରେ କୃଷ୍ଣ ପ୍ରସାଦ ରାଉତ। ତାପରେ ପଙ୍କଜିନୀ ମଲ୍ଲିକ, ପଞ୍ଚମ ଶ୍ରେଣୀ, ପ୍ରଥମ ସ୍ଥାନ, ବୋଦାସାହି ପ୍ରାଥମିକ ବିଦ୍ୟାଳୟ।